ଫାଇନାନ୍ସ କମ୍ପାନୀର ଦାଦାଗିରି। କଳାହାଣ୍ଡିରେ ଏସ୍ଏଚ୍ଜି ଗ୍ରୁପକୁ ଋଣ ଦେଇ ବ୍ଲାକମେଲ ଅଭିଯୋଗ। ପ୍ରଶାସନକୁ ହାତବାରିସି କରି ଦୁର୍ନୀତି ଚଳାଇଛି ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀ। କୋରାପୁଟରେ ଭାଗ ଚାଷୀ ନାଁରେ ଜାଲିଆତି। ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲକୁ ଚଞ୍ଚକତା କରି ମଣ୍ଡିରେ ବିକୁଛନ୍ତି ଦଲାଲ। ଅଭିଯୋଗ ପରେ କେନ୍ଦ୍ରୀୟ ଟିମ୍ର ତନାଘନା। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ 5 କିଲୋମିଟର ଚାଲି ଚାଲି ଆସିଲେ ପ୍ରସୂତି। ଝଞ୍ଜାବତୀ ଭରା ନଈ ପାର ହୋଇ ଡାକ୍ତରଖାନା ଗଲେ ରାୟଗଡ଼ା ସାରାପାଡ଼ି ଗାଁର ମହିଳା। ପୋଲିସ ସର୍ଭିଲାନ୍ସରେ ବଲାଙ୍ଗୀର ସହର। ସହରବାସୀଙ୍କ ସୁରକ୍ଷା ପାଇଁ ଆଉ 2 ପିସିଆର୍ ସାମିଲ। 24 ଘଣ୍ଟା ଖୋଲା ରହିବ କଣ୍ଟ୍ରୋଲ ରୁମ୍। 15 ମିନିଟ୍ ଭିତରେ ଘଟଣାସ୍ଥଳରେ ପହଞ୍ଚିବ ପୋଲିସ। ଏବଂ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣା। 26ରେ କଂଗ୍ରେସର ନବରଙ୍ଗପୁର ବନ୍ଦ ଡାକରା। ଆବଶ୍ୟକ ପଡ଼ିଲେ କୋରାପୁଟ ବନ୍ଦ ଡାକରା ଦେବାକୁ ତାରାଙ୍କ ଚେତାବନୀ।